Hello dear student, welcome back to your favorite channel. So student, ଆଜି ଆମେ ଯେଉଁ ସିଲେକ୍ଟେଡ଼ କୋଶ୍ଚିନ୍ ଦିଆହେଇଥିଲା ଇକୋନୋମିକ୍ସର ଲଙ୍ଗ କୋଶ୍ଚିନ୍ ସିଲେକ୍ଟେଡ଼, ତାର ଆନ୍ସର୍ ଆଜି ଡିସ୍କସନ୍ କରିବା। ଏବେ ତ ସିଲେକ୍ସନ୍ କୋଶ୍ଚିନ୍ ଆନ୍ସର୍ ସିରିଜ୍ ଚାଲିଛି। ଗୋଟେ ଗୋଟେ କରି ଆମେ ସବୁ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିଦେବା। ଆଜି ହେଉଛି ଯୋଗାଣ ସୂତ୍ର ବ୍ୟାଖ୍ୟା କର। ଯୋଗାଣ ସୂତ୍ର ଯେଉଁ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଦିଆହେଇଥିଲା, ତାର ଆନ୍ସର୍ ଡିସ୍କସନ୍ କରିବା। ଏଇଠୁ ଆପଣମାନେ ସ୍କ୍ରିନସଟ୍ ମାରିନେବେ। ମୁଁ କହିଦେଉଛି, ଟିକେ ରିଡ଼ିଂ କରିଦେଉଛି। ଦ୍ରବ୍ୟର ଦର ଓ ତାର ଯୋଗାଣ ପରିମାଣ ମଧ୍ୟରେ ଥିବା ଆନୁଷ୍ଠାନିକ ସମ୍ପର୍କକୁ ଯୋଗାଣ ସୂତ୍ର ମାଧ୍ୟମରେ ଆଲୋଚନା କରାଯାଇପାରେ। ନା କ'ଣ? ଦ୍ରବ୍ୟର ଯେଉଁ ଦର ଆଉ ଯୋଗାଣ ପରିମାଣ ମଧ୍ୟରେ ଥିବା କ'ଣକୁ? ଆନୁଷ୍ଠାନିକ ସମ୍ପର୍କକୁ। କ'ଣ ହୁଏ ନା ଯୋଗାଣ ସୂତ୍ର ମାଧ୍ୟମରେ ଆଲୋଚନା କରାଯାଇପାରେ। ଦ୍ରବ୍ୟର ଦର ଯୋଗାଣ ପରସ୍ପର ସହିତ ପ୍ରତ୍ୟକ୍ଷ, ଡାଇରେକ୍ଟ ଭାବରେ, କ'ଣ ପ୍ରତ୍ୟକ୍ଷକୁ ଇଂଲିଶରେ କ'ଣ କହନ୍ତି? ଡାଇରେକ୍ଟ ଭାବରେ ସମ୍ପୃକ୍ତ। ଏହି ସୂତ୍ର ଅନୁସାରେ ଅନ୍ୟାନ୍ୟ ବିଷୟ ଅପରିବର୍ତ୍ତିତ ରହି କୌଣସି ଏକ ଦ୍ରବ୍ୟର ଦର ବୃଦ୍ଧି ପାଇଲେ ତାହାର ଯୋଗାଣର ପରିମାଣ ବୃଦ୍ଧି ପାଏ। ନା କ'ଣ? ଯେଉଁ ଦ୍ରବ୍ୟର ଯଦି ଦର ବୃଦ୍ଧି ପାଇବ, ଦର ମାନେ କ'ଣ? ଟଙ୍କା। ଯେତିକି ଟଙ୍କା ଦର ବୃଦ୍ଧି ପାଇବ, ତାର ଯୋଗାଣର ପରିମାଣ ମଧ୍ୟ ବୃଦ୍ଧି ପାଏ। ଦର ହ୍ରାସ ପାଇଲେ ଯୋଗାଣର ପରିମାଣ ହ୍ରାସ ପାଏ। ଅର୍ଥଶାସ୍ତ୍ରୀ ଡୋଲେଙ୍କ ମତରେ ଦର ଉଚ୍ଚ ହେଲେ ଯୋଗାଣ ଅଧିକ ହୁଏ କିମ୍ବା ଦର କମ୍ ହେଲେ ଯୋଗାଣ ପରିମାଣ ହ୍ରାସ ପାଏ ବୋଲି ଯୋଗାଣ ସୂତ୍ର ଉଲ୍ଲେଖ କରିଥାଏ। ଅର୍ଥାତ୍ ଯୋଗାଣ ସୂତ୍ର ଉଲ୍ଲେଖ କରିଥାଏ ଯେ ଅନ୍ୟାନ୍ୟ ବିଷୟ ଅପରିବର୍ତ୍ତିତ ରହି ଦର ବୃଦ୍ଧି ପାଇଲେ ଦ୍ରବ୍ୟର ଯୋଗାଣ ବୃଦ୍ଧି ପାଏ ଏବଂ ଦର ହ୍ରାସ ପାଇଲେ ଯୋଗାଣ ହ୍ରାସ ପାଏ। କ'ଣ କରିଥାଏ ନା ଯୋଗାଣ ସୂତ୍ର ଉଲ୍ଲେଖ କରିଥାଏ, ଅନ୍ୟାନ୍ୟ ବିଷୟ ଅପରିବର୍ତ୍ତିତ ରହି ଦର ଯଦି ବୃଦ୍ଧି ପାଇବ ତାହେଲେ କ'ଣ ଦ୍ରବ୍ୟର ଯୋଗାଣ ବୃଦ୍ଧି ପାଇବ, ଦର ଯଦି ହ୍ରାସ ପାଇବ ଯୋଗାଣ ମଧ୍ୟ ହ୍ରାସ ପାଇବ। ଏଇଟା ତ ହେଉଛି ଏହାର ଇମ୍ପୋର୍ଟାଣ୍ଟ ପଏଣ୍ଟ। ଦର ବୃଦ୍ଧି ପାଇଲେ ଯୋଗାଣ ବୃଦ୍ଧି ପାଇବ, ଯୋଗାଣ ବୃଦ୍ଧି ପାଇ ଯଦି ଦର ହ୍ରାସ ପାଇବ ତାହେଲେ କ'ଣ ଯୋଗାଣ ମଧ୍ୟ ହ୍ରାସ ପାଇବ। ଏବଂ ଏହାପରେ ଆମେ ଦେଖିନେବା, ସଂକ୍ଷେପରେ କୁହାଯାଏ ଯେ ଦାମ ଓ ଦ୍ରବ୍ୟର ଯୋଗାଣର ପ୍ରତ୍ୟକ୍ଷ ସମ୍ପର୍କକୁ ହିଁ ଯୋଗାଣ ସୂତ୍ର ଦର୍ଶାଇଥାଏ। ସାଙ୍କେତିକ ଭାଷାରେ ଯୋଗାଣ ସୂତ୍ରକୁ ନିମ୍ନୋକ୍ତ ମତେ ଉପସ୍ଥାପନ କରାଯାଇପାରେ। ଅନ୍ୟାନ୍ୟ ବିଷୟ ଅପରିବର୍ତ୍ତିତ ରହିଲେ ଆପଣମାନେ ଏଇଠୁ ସ୍କ୍ରିନସଟ୍ ମାରିନେବେ। S X is equal to F। ଏଇଠୁ ଏଇ ମ୍ୟାଥଟାକୁ, ଏଇ ଯେଉଁ ସାଙ୍କେତିକ ଅଛି ତାକୁ କ'ଣ ସ୍କ୍ରିନସଟ୍ ମାରିନେବେ। ଏବେଠୁ ଦେଖିନେବା। ଏହାପରେ ଆଉ ଯେତେ ଅଛି ବି ଆପଣମାନେ ସ୍କ୍ରିନସଟ୍ ମାରିନେବେ। ଆପଣମାନେ ଯଦି କମେଣ୍ଟରେ ଜଣାଇବେ ତାହେଲେ ଆମେ ଏଇ ଇକୋନୋମିକ୍ସର ଯେତିକି ବି ମ୍ୟାଥ୍ ଅଛି ତାକୁ ମଧ୍ୟ ତା ପାଇଁ କିଛି ଏକ୍ସଟ୍ରା କ୍ଲାସ୍ ଆଣିବା। ଏଇ ତ କ୍ଲାସ୍ରେ ତାକୁ ବୁଝେଇ ହେବନି ନା ଏମିତି। ଏବଂ ଦେଖିନେବା ଏଇଠି ଯେଉଁ ଅଛି ପ୍ରତିଷ୍ଠାନର ଲକ୍ଷ୍ୟ, ଅନ୍ୟାନ୍ୟ ଦ୍ରବ୍ୟର ଦର, ସାଧନମାନଙ୍କର ଦର, କାରିଗରୀ କୌଶଳର ସ୍ତର, ଟିକସ ନୀତି, ଦର ପରିବର୍ତ୍ତନର ପ୍ରତ୍ୟାଶା, ଉତ୍ପାଦନକାରୀଙ୍କ ଆଭିମୁଖ୍ୟ ଏବଂ ଯୋଗାଣ ସୂତ୍ରର ବ୍ୟାଖ୍ୟା। ଏଇଠି ବ୍ୟାଖ୍ୟାଟାକୁ ଆପଣମାନେ ସ୍କ୍ରିନସଟ୍ ମାରି ନିଅନ୍ତୁ। ଏବେ ଯୋଗାଣର ସୂଚୀ ଗୁଡ଼ିକ ମଧ୍ୟ ସ୍କ୍ରିନସଟ୍ ମାରି ନିଅନ୍ତୁ। ଯୋଗାଣ ରେଖାଟିକୁ ଆପଣମାନେ ଏବେ ସ୍କ୍ରିନସଟ୍ ମାରି ନିଅନ୍ତୁ। ଉପରୋକ୍ତ ରେଖାଚିତ୍ର ଓ ଏକ୍ସ ଆନୁଭୂମିକ, ଏଠାରୁ ସ୍କ୍ରିନସଟ୍ ମାରି ନିଅନ୍ତୁ। ଏବେ ଯୋଗାଣ ସୂତ୍ରର ସୀମାବଦ୍ଧତା ସ୍କ୍ରିନସଟ୍ ମାରି ନିଅନ୍ତୁ। ସୀମାବଦ୍ଧତା ଟିକେ ଦେଖିଦେବା। ଯୋଗାଣ ସୂତ୍ରର କାର୍ଯ୍ୟକାରିତା କେତେକ ଉପାଦାନ ଉପରେ ନିର୍ଭରଶୀଳ। ଏହି ସମସ୍ତ ଉପାଦାନ ଗୁଡ଼ିକର ପରିବର୍ତ୍ତନ ହେଲେ ଯୋଗାଣ ସୂତ୍ରର କାର୍ଯ୍ୟକାରିତା ବ୍ୟତିକ୍ରମ ଦେଖାଦେଇଥାଏ। ଯୋଗାଣ ସୂତ୍ର ନିମ୍ନଲିଖିତ ବ୍ୟତିକ୍ରମ ଦେଖା ଦେଇଥାଏ। ଏବେ ସ୍କ୍ରିନସଟ୍ ମାରି ନିଅନ୍ତୁ। ଏବଂ ଏବେ ଯୋଗାଣସୂତ୍ରର ଯେଉଁ ସୀମାବଦ୍ଧତାର ପଏଣ୍ଟଟା ଥିଲା, ସେଇ ପଏଣ୍ଟକୁ ପୁଣି ଚାରି ଭାଗରେ ବିଭକ୍ତ କରିଛି। ଏଇ ଚାରି ଭାଗରେ ଯେଉଁ ଚାରିଟା ପଏଣ୍ଟ, ଏବେ ଆପଣମାନେ ସ୍କ୍ରିନସଟ୍ ମାରି ନିଅନ୍ତୁ। ସଇଲା, ରହିଲି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you. ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।